ଛାତ୍ରଛାତ୍ରୀଙ୍କୁ ବର୍ଷକୁ ମିଳୁଛି 25,000 ଟଙ୍କାର ସ୍କଲାରସିପ୍। ଯଦି ଆପଣଙ୍କର ବି ଯୋଗ୍ୟତା ରହିଛି, ତାହେଲେ କରନ୍ତୁ ଆବେଦନ। ଛାତ୍ର ସ୍କଲାରସିପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପଯୋଗୀ। ଏହା କେବଳ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସୁଯୋଗ ଦେଇନଥାଏ, ବରଂ ପିଲାମାନଙ୍କୁ ସେମାନଙ୍କ ଅଧ୍ୟୟନ ଦିଗରେ ଉତ୍ସାହିତ ମଧ୍ୟ କରିଥାଏ। ଏ କାରଣରୁ ସରକାର ବାଳକ ଏବଂ ବାଳିକାମାନଙ୍କ ପାଇଁ ଛାତ୍ର ସ୍କଲାରସିପ୍ ଆଣିଛନ୍ତି, ଯାହାଦ୍ୱାରା ସେମାନେ ଅଧ୍ୟୟନ କିମ୍ବା ଏକ ନିର୍ଦ୍ଦିଷ୍ଟ ପରିମାଣର ସୁଯୋଗ ପାଇବେ। ପିଲାମାନଙ୍କୁ ଏଭଳି ଏକ ଛାତ୍ରବୃତ୍ତି ସରକାର ପ୍ରଦାନ କରୁଛନ୍ତି, ଯାହାକୁ ପିଏମ୍ ସ୍କଲାରସିପ୍ କୁହାଯାଏ। ଏହି ଯୋଜନାରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ 25,000 ଟଙ୍କା ଦିଆଯାଉଛି। ଏହି ଯୋଜନା କେନ୍ଦ୍ରୀୟ ସୈନିକ ବୋର୍ଡ ଦ୍ୱାରା ପରିଚାଳିତ ହେଉଛି, ଯାହାକୁ ପିଏମ୍ ସ୍କଲାରସିପ୍ ସ୍କିମ୍ ମଧ୍ୟ କୁହାଯାଏ। ଏହାକୁ ୟୁଜିସି, ଏମ୍ସିଆଇ, ଏଆଇସିଟିଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନେ ଏହା ପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଏହାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ସୂଚନା ପାଇଁ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଛାତ୍ରବୃତ୍ତି ସହାୟତାରେ ସରକାର ପୋଲିସ ପିଲା, ବିଧବା, ଆରପିଏସ୍ଏଫ୍, ରାଇଫଲ୍ସ, ଆରପିଏଫ୍, ସେନା ସେବା ସମୟରେ ମୃତ୍ୟୁବରଣ କରିଥିବା ସେନାଙ୍କ ପିଲାଙ୍କୁ ଏହି ସୁବିଧା ମିଳୁଛି। 200ରୁ 3000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ସେମାନଙ୍କ ପିଲାମାନଙ୍କୁ ଦିଆଯାଉଛି। ଏହି ଛାତ୍ରବୃତ୍ତି ପାଇବାକୁ ପିଲା ନିଶ୍ଚିତ ଭାବରେ 60% ମାର୍କ ସହିତ ଦ୍ୱାଦଶ ପାସ୍ କରିଥିବା ଜରୁରୀ ଅଟେ। ପିଏମ୍ ସ୍କଲାରସିପ୍ ପାଇଁ ଯୋଗ୍ୟତା। ସରକାର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପାଇବେ। ଦଶମରୁ ଦ୍ୱାଦଶ ଏବଂ ସ୍ନାତକ ପିଲାମାନେ ଏହି ବୃତ୍ତିର ଲାଭ ଉଠାଇ ପାରିବେ। ପିଏମ୍ ସ୍କଲାରସିପ୍ ସ୍କିମ୍ ପାଇଁ ଡକ୍ୟୁମେଣ୍ଟ: ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ମାର୍କସିଟ୍, ପିତାଙ୍କ ପୂର୍ବତନ ସେବାୟତ ସାର୍ଟିଫିକେଟ୍, ଇଏସ୍ଏମ୍ ସାର୍ଟିଫିକେଟ୍, ବ୍ୟାଙ୍କ ବିବରଣୀ ଏବଂ ପାସବୁକ୍। ପିଏମ୍ ଛାତ୍ରବୃତ୍ତି ଯୋଜନା ପାଇଁ କିପରି କରିବେ ଆବେଦନ? ଏହି ଛାତ୍ରବୃତ୍ତିର ଲାଭ ଉଠାଇବାକୁ ପ୍ରଥମେ www.aicteindia.org ନାମକ ୱେବସାଇଟ୍ ପରିଦର୍ଶନ କରି ପଞ୍ଜୀକରଣ କରନ୍ତୁ। ଏହାପରେ ଫର୍ମରେ ଖୋଜାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ ଏବଂ ଆବେଦନର ଫଟୋ ଅପଲୋଡ଼ କରନ୍ତୁ। ଏହାପରେ କ୍ୟାପଚା ପ୍ରବେଶ କରନ୍ତୁ ଏବଂ ସମସ୍ତ ବିବରଣୀ ଯାଞ୍ଚ କରିବା ପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ।